ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ନରେନ ରୁ ବିବେକାନନ୍ଦ ବିଷୟର ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ଆମେ 24 ନମ୍ବର ଯେଉଁ ସରଳାର୍ଥ ଅଛି, ସେ ସରଳାର୍ଥଟି ହେଉଛି କ'ଣ ନା, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ ଆମେ ଆରମ୍ଭ କରିବା କେମିତି ନା, ପ୍ରଥମେ ଆମେ ଲେଖିବା ଭାରତୀୟ ଦର୍ଶନରେ ଡଟ୍ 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 ଈଶ୍ୱର ସେବା। ତା ତଳକୁ ଆଉ ଗୋଟିଏ ପାରାଗ୍ରାଫ ଆମେ ଲେଖିବା, ପ୍ରୋକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକ ଅନ୍ତର୍ଗତ ନରେନ ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଭାରତୀୟ ଦର୍ଶନର ମହତ୍ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ଆଲୋକପାତ କରିଛନ୍ତି। ତାପରେ ପିଲାମାନେ, ଆମେ ନେବା ବିଷୟବସ୍ତୁକୁ। ଆଉ ଗୋଟିଏ ଅନୁଚ୍ଛେଦରେ ଗୁରୁ ଶ୍ରୀରାମକୃଷ୍ଣଙ୍କ ଧିକ୍କାରର ଫଳରେ ନରେନଙ୍କ ଅନ୍ତରରେ ସୃଷ୍ଟ ଦ୍ୱନ୍ଦ୍ୱର ସମାଧାନ ହେଲା। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତକୁ ସେ ଆପଣେଇ ନେଲେ। ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଭାରତର ଉତ୍ଥାନ ପାଇଁ ଶପଥ ନେଲେ। ଭାରତୀୟ ଦର୍ଶନର ମହତ୍ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱର ସେବାକୁ ଜୀବନର ବ୍ରତ ଭାବରେ ସେ ଗ୍ରହଣ କଲେ। ସେ ସମଗ୍ର ଭାରତବର୍ଷକୁ ପଦବ୍ରଜରେ ଭ୍ରମଣ କଲେ। ଜନତାକୁ ଜନାର୍ଦ୍ଦନ ରୂପେ ଗ୍ରହଣ କଲେ। ଜନତା ଜନାର୍ଦ୍ଦନ ସମ୍ପ୍ରତି ରାଜନୈତିକ ଛଳନାର ଶିକାର ହୋଇ କଷ୍ଟ ଭୋଗୁଛନ୍ତି ବୋଲି ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। ହେଲେ ବିବେକାନନ୍ଦ ନର ମଧ୍ୟରେ ନାରାୟଣ ଦର୍ଶନ କରିପାରିଥିଲେ। ଦୁଃଖୀ ଦରିଦ୍ର ଜନତା ମଧ୍ୟରେ ଜନତାଙ୍କ ସ୍ୱରୂପ ସାକ୍ଷାତ ସେ କଲେ। ତାଙ୍କ ପାଇଁ ମାନବ ସେବା ମାଧବର ସେବା ଥିଲା। ତାପରେ ପିଲାମାନେ, ଆଉ ଗୋଟିଏ ପାରାଗ୍ରାଫରେ ଆମେ ମତାମତ ଦେବା। ବାସ୍ତବରେ ପ୍ରାବନ୍ଧିକଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ମାନବ ସେବା ଈଶ୍ୱର ସେବା ବୋଲି ଗ୍ରହଣ କରାଯାଇଛି। ଆଶା ପିଲାମାନେ, ଏ ଭିଡ଼ିଓଟି ତୁମେ ଦେଖିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।